ପରମ୍ପରା ଓ ଐତିହ୍ୟକୁ ସମ୍ମାନ ଦେଇ ବଲାଙ୍ଗୀରରେ ପାଳନ ହେଲା କାର୍ତିକ ପୂର୍ଣ୍ଣିମା। ମହାନ ଐତିହ୍ୟ ଓ ପରମ୍ପରାର ପର୍ବ କାର୍ତିକ ପୂର୍ଣ୍ଣିମା ଆଜି। ଏହାକୁ ରାସ ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଇଥାଏ। ପୁରାଣ କଥା ଅନୁସାରେ ଏହି ଦିବସରେ ରାଧାକୃଷ୍ଣଙ୍କର ନୃତ୍ୟ ଉତ୍ସବ ଗୋପୀମାନଙ୍କ ଗହଣରେ ଅନୁଷ୍ଠିତ ହୋଇଥିଲା। ଗୋପୀମାନେ ରାଧାକୃଷ୍ଣଙ୍କର ସାନ୍ନିଧ୍ୟ ପାଇ ଧନ୍ୟ ହୋଇଥିଲେ। 16 ସହସ୍ର ଗୋପୀନାରୀଙ୍କ ପରମ ପ୍ରେମିକ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦ ପ୍ରାପ୍ତିର ଦିବସ ଆଜି। ତେବେ ଆମର ସମୃଦ୍ଧର ପରମ୍ପରା ଅନୁସାରେ ମଧ୍ୟ ଏହି ପର୍ବ ବିଶେଷ ଗୁରୁତ୍ୱ ବହନ କରେ। ନୌବାଣିଜ୍ୟ ଦୃଷ୍ଟିକୋଣରୁ ଏହି ଦିବସର ବୈଶିଷ୍ଟ୍ୟ ବିଶେଷ ଭାବରେ ରହିଛି। ବୋଇତ ବନ୍ଦାଣ ଉତ୍ସବ ସାରା ଓଡ଼ିଶାରେ ଘରେ ଘରେ ପାଳିତ ହୋଇଥିବାର ଅନୁମିତ ହୁଏ। ଏହି ଦିବସକୁ ଚିରକୁମାର କାର୍ତ୍ତିକେୟଙ୍କ ପୂଜନୋତ୍ସବ ଭାବରେ ମଧ୍ୟ ବଡ଼ ଧୁମଧାମରେ ପାଳନ କରାଯାଏ। ତେବେ ଚଳିତ ବର୍ଷ କରୋନା କଟକଣାକୁ ଦୃଷ୍ଟିରେ ରଖି ବଲାଙ୍ଗୀରର ଜିଲ୍ଲା ପ୍ରଶାସନ ତରଫରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ବଲାଙ୍ଗୀରବାସୀ ସୂଚାଇ ଦିଆଯାଇଥିଲା। ଶ୍ରଦ୍ଧାଳୁମାନେ ନଦୀ କି ପୋଖରୀମାନଙ୍କରେ ବିଶେଷ ଭାବରେ ଭିଡ଼ କରି ନଥିବା ବେଳେ ଯେଉଁ ମନ୍ଦିରମାନଙ୍କରେ ହଜାର ହଜାର ଶ୍ରଦ୍ଧାଳୁ ଦେଖିବାକୁ ମିଳିଥାଏ, ଆଜି ବିଶେଷ ଭିଡ଼ ପରିଲକ୍ଷିତ ହୋଇନାହିଁ। କିନ୍ତୁ ପରମ୍ପରା ଓ ଐତିହ୍ୟକୁ ସମ୍ମାନ ଦେଇ ବଲାଙ୍ଗୀରରେ ଘରେ ଘରେ ଏହି ଦିବସ ପାଳିତ ହୋଇଯାଇଛି।
ହଁ, ନାଇଁ, ଏଇଟା କାର୍ତିକ ପୂର୍ଣ୍ଣିମାରେ ଯେଉଁ ଭିଡ଼ ହେବା କଥା, ସେଇଟା ରାଜ୍ୟ ସରକାର ମନା କରିଛନ୍ତି। ଏସ୍ଆର୍ସିଙ୍କ ପାଖରୁ ଆମର ନିର୍ଦ୍ଦେଶ ଆସିଛି। ସେ ନିର୍ଦ୍ଦେଶକୁ ଆମେ ସମସ୍ତ ସବ୍ କଲେକ୍ଟର ଅଫିସ୍, ପୁଲିସ ଏବଂ ତହସିଲ, ବ୍ଲକ ସମସ୍ତଙ୍କୁ ପ୍ରେରଣ କରିଛୁ। ତ ଏଇଟା ଆମର କୋଭିଡ଼ କାରଣ ଯୋଗୁଁ ଯେଉଁ କଂଗ୍ରିଗେସନ୍ ଅନ୍ୟ ବର୍ଷ ଯେମିତି ହେଉଥିଲା, ସେଇଭଳିଆ କଂଗ୍ରିଗେସନ୍ ଏ ବର୍ଷ ହେବ ନାହିଁ। ଘରେ ସମସ୍ତେ ନିଜ ନିଜର ପାଳନ କରିବେ। ସେସବୁ ବର୍ତ୍ତମାନ ମନା ଅଛି ଏ ବର୍ଷ ପାଇଁ। କରୋନା କାଳ ପାଇଁ ଏଟାକୁ କରାହେଇଛି, ସରକାର ରେଷ୍ଟ୍ରିକ୍ସନ୍ କରିଛନ୍ତି। ଏଇଟା ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କଲେକ୍ଟରଙ୍କର ସିଗ୍ନେଚରରେ ତାକୁ ସମସ୍ତଙ୍କୁ କପି ଦିଆଯାଇଛି। ପୋଲିସକୁ ଏବଂ ଅନ୍ୟ ଆମର କ୍ଷେତ୍ରରେ ଯେଉଁ ଅଛନ୍ତି ଅଧିକାରୀ, ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି ୟାକୁ ପାଳନ କରିବା ପାଇଁ।
ମୋର ନାଁ ହେଲା ଶ୍ରୀ ସନ୍ତୋଷ କୁମାର ଦାସ। ମୁଁ ହେଲି ପାଟଣା ମହାରାଜାଙ୍କର ରାଜପୁରୋହିତ। ଦେଖନ୍ତୁ, ପ୍ରାୟ 40 ବର୍ଷ ତଳର କଥା ବି ମୁଁ କହି ଆସୁଛି ଅଦ୍ୟାବଧି ଯେ ଏଠିକୁ ପ୍ରାୟ ରାତି 3ଟାରୁ ହଜାର ହଜାର ସଂଖ୍ୟାରେ ଭକ୍ତ ଆସନ୍ତି ଦର୍ଶନ କରିବା ପାଇଁକି। ଆଉ ପୋଲିସ ତରଫରୁ ସେମାନଙ୍କୁ ମାନେ ସେମାନେ ଜଗିଥାନ୍ତି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁକି। କିନ୍ତୁ ଚଳିତ ବର୍ଷ ମୁଁ ଯେତେବେଳେ ଲେଖିକରି ଦେଲି ଯେ ଇଏ କାର୍ତିକ ପୂର୍ଣ୍ଣିମାଟା ଆମେ ପ୍ରତିବର୍ଷ ଲେଖିକିରି ଦେଉ, ତ ଚଳିତ ବର୍ଷ ଦେଲା ବେଳକୁ IIC ସେ ଲେଖିଦେଲେ ଅଲରେଡ଼ି ତା ଉପରେ ଯେ ଆପଣ ଖାଲି ମନ୍ଦିର ପୂଜକ ଇଏ ପୂଜା ନୀତି ନିର୍ବାହ କରିବେ ଆଉ ବାହାର ସର୍ବସାଧାରଣଙ୍କ ଲାଗି ଦର୍ଶନ ନିଷେଧ ଚଳିତ ବର୍ଷ ପାଇଁ କହିବାରୁ ଆମେ ଦୁଇ ଗେଟ୍ରେ ଗୋଟେ ସୂଚନା ଫଳକ ଦେଇଦେଇଛୁ। ମୁଁ 40 ବର୍ଷର କଥା କହିପାରିବି, ଏବେ ଏପରି କଟକଣା କୌଣସି ବର୍ଷ ହିଁ ନଥିଲା। ହଜାର ହଜାର ସଂଖ୍ୟାର ଭକ୍ତ ଏଠାକୁ ଆସୁଥିଲେ। ପ୍ରାୟ ରାତି 3ଟାରୁ ଦିନ 2ଟା ପର୍ଯ୍ୟନ୍ତ, ମାନେ ଯାହାକୁ କହନ୍ତି ଆମର ଭାଷାରେ, ପଶ୍ଚିମ ଓଡ଼ିଶାର ଭାଷାରେ ସୁଜିଗୁଜି ପାଇନାଇଁ ହେଉଥିଲା ବୋଲିକିରି ଯେନ୍ଟା କହେସନ୍, ମାନେ ଏତେ ଭିଡ଼ ହେଉଥିଲେ ଏଠି। କିନ୍ତୁ ଚଳିତ ବର୍ଷ କିଏ ନାହିଁ, ନିଜେ ଶିବ ରହିଲେ, ମାନେ ନିଜେ ଭଗବାନ ରହିଲେ ଆଉ ପୂଜକ ରହିଲେ, ଆଉ କ'ଣ ଉପାୟ ନାହିଁ ଆଉ।
ରାଜକୁମାର ହୋତା, ବ୍ରାହ୍ମଣପଡ଼ା, ବଲାଙ୍ଗୀର। ଏଇଥର ଆଜ୍ଞା, ଏଇଥର ଆମେ କୋଭିଡ଼ କଟକଣା ପାଇଁ କାର୍ତିକ ପୂର୍ଣ୍ଣିମା ନିଡ଼ାମ୍ବର ସହିତ ପାଳନ କଲୁ। ଆଉ ସରକାର ତ କହିଲେ ଯେ ବୋଇତ ବନ୍ଦାଣ ନ କରିବା ପାଇଁ, ସେଥିପାଇଁ ବୋଇତ ବନ୍ଦାଣ ନ କରିକି ବି ଆମେ ସେଇ କାର୍ତିକ ପୂର୍ଣ୍ଣିମା ବ୍ରତ ଆରମ୍ଭ କରିକିରି ମାସେ ପର୍ଯ୍ୟନ୍ତ ଘରେ କଲୁ। ଯେତେ ବ୍ରତୀ ଗୁଡ଼ାକ ଆଉ ମାନେ ଦୂରତା ରଖିକିରି କରାହେଲା। ଆଜି ସେଇ କାର୍ତିକ ପୂର୍ଣ୍ଣିମା ବ୍ରତ ସମାପନ କରିକିରି ଆମେ ଆଜି କରୁଛୁ। ଆସନ୍ତା ବର୍ଷକୁ କରୋନା ନଥିଲେ, କୋଭିଡ଼ କଟକଣା କମିଯାଇଥିଲେ ଆଉ ଆନନ୍ଦ ଉଲ୍ଲାସରେ କରିବା ପାଇଁ ମନର ଭାବନା ରଖିଛୁ।
ମୋ ନାଁ ରଞ୍ଜିତା କର। ମୁଇଁ ବଲାଙ୍ଗୀର ବ୍ରାହ୍ମଣପଡ଼ା ବାସିନ୍ଦା। କାର୍ତିକ ପୂର୍ଣ୍ଣିମା ତ ସବୁ ବର୍ଷ 4 ବଜେ ରାତିରୁ ଉଠିକରି ଆମେ ଗାଧି କରି ସକାଳୁ ବୋଇତ ବନ୍ଦେଇ କରି ଆଉ ମନ୍ଦିର ସବୁ ବୁଲି ଯାଏସୁଁ। ସବୁ ମନ୍ଦିର ପରିକ୍ରମା କରି କରି ପୁରା ଆଏସୁଁ ଆଉ ବହୁତ ଭଲ୍ ଲାଗ୍ସି ସକାଳୁ ବୁଲିକରି ଆସିଲେ। ଇ ବର୍ଷ ସେ ସୁଯୋଗ ପାଇ ନାଇଁ ପାରି ଆଉ ସରକାରଙ୍କର କଟକଣାକେ ଆମେ ଗ୍ରହଣ କରିଛୁ ଆଉ ତାଙ୍କର ଇଏ କଥାକେ ମାନିକରି ଆମେ ଭିଡ଼ କରି କରି ସବୁଆଡ଼େ ବୁଲି ନାଇଁ ଯାଇ। ଆଉ ବୋଇତ ବନ୍ଦାଣ ହେଲେ ଆମେମାନେ ସେଇ ପୂର୍ବ ବର୍ଷ ବାଗିର୍ କିଛି କରି ନାଇଁ ପାରି, କିଛି ବୋଇତ ବନ୍ଦେଇ ଯାଇ ନାଇଁ ପାରି, ମନ୍ଦିର ଯାଇ ନାଇଁ ପାରି। ଆମକୁ ବହୁତ ଦୁଃଖ ଲାଗୁଛେ। ବର୍ଷକ ଥରେ ଆସି ଦିନ ମହାପ୍ରଭୁଙ୍କ ଗୁହାରି ଯେ କେନ୍ତା କରି କରୋନାଟା ପଲେଇ ଯାଉ ଆଉ ଆମେ ଆର ବର୍ଷ ଧୁମଧାମରେ ପାଳନ କର୍ମୁ।
ମୋ ନାଁ ରୀତାଞ୍ଜଳି ମିଶ୍ର, ଆଉ ବଲାଙ୍ଗୀର। ଆମେ ପ୍ରତିବର୍ଷ ସକାଳୁ ବନ୍ଧକେ ଗାଧୋଇ ଯାଉଥିଲୁ ଆଉ ଏ ବର୍ଷ ବନ୍ଧକେ ଗାଧୋଇ ଯାଇନି ପାରବାର୍ କି କୌଣସି ଘରେ ପୂଜାପୂଜି ସବୁ କରିକିରି ମନ୍ଦିରକେ ଦର୍ଶନ କରି ଯାଉଥିଲୁ। ଏ ବର୍ଷ ମନ୍ଦିର ବି ଦର୍ଶନ କରି ଯାଇ ନାଇଁ ପାରିଲୁ। ଆଉ ପ୍ରତିବର୍ଷ ଆମେ ବୋଇତ ବନ୍ଦାଣ କରିକିରି ସବୁ ସାରିକିରି ଘରେ ଭୋଜି ଭାତ କରିକି ସବୁ ମଜା ମଜଲିସ୍ କରୁଥିଲୁ। କୋଭିଡ଼ କଟକଣା ଲାଗି ବର୍ଷ କିଛି ହେଇନି ପାରିଲା।
ଆ ମା ବୋଇ ପାନ ଗୁଆ ଥୋଇ, ମାସିକ ଧରମ ମୋର, ଦିନକ ଧରମ ତୋର, ଏହି ଗୀତ ଏଥର ଶୁଣିବାକୁ ମିଳିଲା ନାହିଁ। ଶ୍ରେଷ୍ଠ ମାସ କାର୍ତ୍ତିକ ମାସ, ପୁଣ୍ୟ ମାସ କାର୍ତ୍ତିକ ମାସ, କିନ୍ତୁ ଏ ବର୍ଷ କଟକଣାକୁ ନେଇ ଶିବଙ୍କ ମନ୍ଦିର ଖାଲି ପଡ଼ିଛି, ଖାଁ ଖାଁ ଲାଗୁଛି ଶୈବପୀଠ। ବଲାଙ୍ଗୀର ଯେଉଁ ପ୍ୟାଲେସ୍ରେ ଆମେ ଠିଆ ହେଇଛୁ, ସେଇ ପ୍ୟାଲେସ୍ରେ ହଜାର ହଜାର ଶ୍ରଦ୍ଧାଳୁ ଦର୍ଶନ କରିବା ପାଇଁ ଆସନ୍ତି। ଜାଗା ମଧ୍ୟ ନଥାଏ ଏଠି ପଶିବା ପାଇଁ, କିନ୍ତୁ ଆଜି ଖାଁ ଖାଁ ଲାଗୁଛି ସେଇ ଶୈବପୀଠ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।